जीवन में हर किसी को लगता है कि जिसके वजह से मेरा ग्रोथ रुकी रही है, जिसके वजह से मेरा खुशी रुकी रही है, जिसके वजह से मैं आगे नहीं बढ़ पाता हूँ और कोई मुझे बहुत नफरत करता है। ନମସ୍କାର ସମସ୍ତ ମୋର ଓଡ଼ିଆ ଦର୍ଶକମାନଙ୍କୁ। ଏହି ଚ୍ୟାନେଲ୍ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଏହି ଚ୍ୟାନେଲ୍ରେ ଆମେ ବହୁତ ବହୁତ ସୁନ୍ଦର ସୁନ୍ଦର କାହାଣୀ, ଯାହା ଆପଣମାନଙ୍କୁ ଇନ୍ସପାୟାର କରିବ, ମୋଟିଭେଟ୍ କରିବ ବା ଏହି ସୁନ୍ଦର କାହାଣୀଟି ଦେଖି ସାରିଲା ପରେ ଆପଣ ଜାଣିପାରିବେ କେଉଁ କାରଣରୁ ମୁଁ ଆଗକୁ ବଢ଼ିପାରୁନାହିଁ, କାହା ଯୋଗୁଁ ମୁଁ ଖୁସି ପାଇପାରୁନାହିଁ, କିଏ ମୋତେ ବହୁତ ଘୃଣା କରୁଛି। ତ ସମସ୍ତ ଫ୍ୟାମିଲିରେ ଏମିତି ହେଉଛି, ସମସ୍ତ ମଣିଷ ଜୀବନରେ ଏମିତି ହେଉଛି, ସମସ୍ତ କମ୍ପାନୀରେ ଏମିତି ହେଉଛି, ସମସ୍ତ ଅଫିସରେ ଏମିତି ହେଉଛି। ତ କାହା ଯୋଗୁଁ ଆମର ଗ୍ରୋଥ୍ ରଖୁଛି? ବେଳେ କ'ଣ ହେଇଛି, ଗୋଟେ କମ୍ପାନୀର ବସ୍ ଭାବୁଛି, କାହିଁକି ମୋ ଅଫିସରେ ରେଜଲ୍ଟ ଆସୁନି? ମାନେ ମୋ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ୱାର୍କ କରୁଛନ୍ତି, କାହିଁକି କାମ ଠିକ୍ସେ କରିପାରୁନାହାନ୍ତି? କାହିଁକି ରେଜଲ୍ଟ କିଛି ଆସୁନି? ପ୍ରଫିଟ୍ କାହିଁକି କିଛି ଆସୁନି? ତ ସେ କ'ଣ କଲେ, ଗୋଟେ ଦିନ ସେ ତାଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ସେ କ'ଣ କଲେ ନା, ଅଫିସର ନୋଟିସ୍ ବୋର୍ଡ଼ରେ, ଗୋଟେ ନୋଟିସ୍ ବୋର୍ଡ଼ରେ କ'ଣ କଲେ, ଲେଖିଲେ, ବୋର୍ଡ଼ରେ ଲଗେଇଦେଲେ। ଯେତେବେଳେ ଏମ୍ପ୍ଲୟିଜ୍ ମାନେ ଅଫିସକୁ ଆସିଲେ, ସେମାନେ ନୋଟିସ୍ ବୋର୍ଡ଼ରେ ଦେଖିଲେ। କ'ଣ ଦେଖିଲେ? ଆପଣଙ୍କର ଗ୍ରୋଥ୍, ଆପଣଙ୍କର ଖୁସି, ଆପଣଙ୍କୁ ଯିଏ ଘୃଣା କରେ, ତାର ମାନେ ପୂର୍ବ ଦିନ ନିଧନ ହେଇଗଲା ବା ତାର କାଳ ହୋଇଯାଇଛି। ସବୁ ପଢ଼ିଲେ ଆଉ ଡେଡ଼୍ ବଡ଼ିକି ଦର୍ଶନ କରିବା ପାଇଁ ତୁମେ ଅଫିସର ରିଫିଲ୍ ରୁମ୍କୁ ଆସ। ରିଫିଲ୍ ରୁମ୍ ଅଫିସର ଭିତରେ ସେ ଡେଡ଼୍ ବଡ଼ି ଅଛ, ସେଠାରେ ଡେଡ଼୍ ବଡ଼ି ଅଛି, ଶେଷ ଦର୍ଶନ କରିବେ, ଆସ। ନିମନ୍ତ୍ରଣ କଲେ। ନିମନ୍ତ୍ରଣ ଆସିଲା। ସେଠୁ କ'ଣ ହେଲେ, ସମସ୍ତେ ଯେତେବେଳେ ଏମ୍ପ୍ଲୟିଜ୍ ମାନେ ଆସୁଥିଲେ, ସମସ୍ତେ ଦେଖୁଥିଲେ, ପଢ଼ୁଥିଲେ ଏବଂ ସେମାନେ ଯେତେବେଳେ ପଢ଼ୁଥିଲେ, ସେମାନେ କିଛି ବୁଝିପାରୁନଥିଲେ କ'ଣ ହେଇଗଲା କ'ଣ ନାହିଁ। ସେମାନେ କିଛି ଆଇଡ଼ିଆ ନଥିଲା କାହାର। ଆଉ ବେଳେବେଳେ ସମସ୍ତେ ଜଣେ ଜଣେ ଭାବିଲେ, ଯାହା ହଉ ସେ ମରିଗଲା, ବହୁତ ବଢ଼ିଆ ହେଇଛି, ଏଥର ମୋ ଜୀବନରେ ଖୁସି ପଳେଇ ଆସିବ, ମୁଁ ତ ଗ୍ରୋ କରିବି, ଯାହା ହଉଛି ସେ ନିଧନ ହେଇଗଲା, ତାର କାଳ ହେଇଗଲା। ସମସ୍ତେ ଭାବୁଥାନ୍ତି। ଏମିତି ଏମ୍ପ୍ଲୟିଜ୍ ମାନେ ଧୀରେ ଧୀରେ ସବୁ ଏମ୍ପ୍ଲୟିଜ୍ ଆସିଲେ, କର୍ମଚାରୀମାନେ ସମସ୍ତେ ଆସିଲେ, ନିଜ ନିଜ ଭିତରେ ଡିସ୍କସନ୍ ହେଲା, କ'ଣ ହେଲା କ'ଣ ନାହିଁ। ସବୁ ପୁଟୁର ପାଟରେ ଦେଖୁଛ ତ, ସମସ୍ତେ ସମସ୍ତଙ୍କ ଭିତରେ ଭିତରେ ଆଲୋଚନା ହେଲା, ସମସ୍ତଙ୍କ ଭିତରେ ଭିତରେ ଆଲୋଚନା ହେଲା। ତାପରେ ଧୀରେ ଧୀରେ ଅଫିସ୍ ଆଗରେ, ରିଫିଲ୍ ରୁମ୍ ଆଗରେ ବହୁତ ଗହଳି ହେଇଗଲା, ମାନେ ସମସ୍ତେ ଗଦା ହେଇଗଲେ ସେଠାରେ। ସମୟ ଏମିତି ଆସିଲା ଯେ ସିକ୍ୟୁରିଟି ଗାର୍ଡ଼କୁ ଡାକିବା ପଡ଼ିଲା। ଅଫିସ୍ ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯେଉଁ ଆମ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ ଆସି ଯେଉଁ ଗହଳି ଥିଲେ ତାହାକୁ ନିୟନ୍ତ୍ରଣ କଲେ। ଫାଇନାଲି ସମସ୍ତଙ୍କୁ ଗୋଟେ ଗୋଟେ କରିକିରି ରିଫିଲ୍ ରୁମ୍କୁ ଛଡ଼ା ହେଲା। ଯେତେବେଳେ ସେମାନେ ରିଫିଲ୍ ରୁମ୍କୁ ଗଲେ, ସେ ସମୟରେ ସେମାନେ ନିଜ ନିଜକୁ ଦେଖିଲେ ଏବଂ ସେମାନେ ଶୂନ୍ୟ ହେଇଗଲେ, ଶୂନ୍ୟ। ସେମିତି ସେମାନଙ୍କର ଆତ୍ମାକୁ କିଏ ଛୁଇଁଗଲା। ସେମାନେ କିଛି ବୁଝିପାରୁନଥାନ୍ତି। ସେମାନେ ନିଜ ନିଜକୁ ଦେଖିଲେ। ସେଠାରେ ସେ ରିଫିଲ୍ରେ କ'ଣ ଥିଲା ଜାଣିଛ? ଗୋଟିଏ ଦର୍ପଣ ଥିଲା। ସମସ୍ତେ ନିଜ ନିଜକୁ ଦେଖୁଥିଲେ ସେଠାରେ। ସେ ଦର୍ପଣ ପାଖରେ ବା ସେ କାଞ୍ଚ ପାଖରେ ସାଇଡ଼ରେ ରଖାଯାଇଥିଲା ଗୋଟିଏ କାଗଜ, ଯେଉଁ କାଗଜରେ ଲେଖାଯାଇଥିଲା, ଦୁଇଟି ବାକ୍ୟ ଲେଖାଯାଇଥିଲା। କ'ଣ ସେ ଦୁଇଟି ବାକ୍ୟ ନା, ଆପଣ ନିଜେ ନିଜର ଗ୍ରୋଥ୍ ରୋକୁଛନ୍ତି, ଆପଣ ନିଜେ ନିଜର ଖୁସିକୁ ରୋକୁଛନ୍ତି। ଗୋଟେ କଥା ମନେ ରଖ, ଜୀବନରେ ଗୋଟେ କଥା ମନେ ରଖ, ଆପଣଙ୍କର ସାଙ୍ଗସାଥି ବଦଳିବ, ନୂଆ ପାର୍ଟନର ବଦଳିବ, ଆପଣଙ୍କର ଫ୍ୟାମିଲିରୁ ସଦସ୍ୟ ଚାଲିଯିବେ ଛାଡ଼ିଦେଇ, କିନ୍ତୁ ଆପଣ ତେବେ ଯାଇ ବଦଳି ପାରିବ ଯେବେ ଆପଣ ନିଜକୁ ନିଜେ ବଦଳାଇବ। ନିଜକୁ ନିଜେ ବଦଳାଇଲେ ହିଁ ଏ ଦୁନିଆ ବଦଳିବ। ଏ ଦୁନିଆ ଗୋଟିଏ ଦର୍ପଣ, ରିଫ୍ଲେକ୍ଟର, ଆପଣଙ୍କର ଥଟ୍ର ରିଫ୍ଲେକ୍ଟର। ଆପଣ ଯେପରି ଭାବନ୍ତି ସେହିପରି, ଆପଣ ଯେପରି ଭାବନ୍ତି ଏ ଦୁନିଆ ସେହିପରି ହୋଇଯାଏ। ଏକ ରିଫ୍ଲେକ୍ଟର, ଆପଣ ଥଟ୍ ରିଫ୍ଲେକ୍ଟର ଦୁନିଆ। ଆପଣ ଯେବେ ନିଜେ ବଦଳିଯିବେ, ଏ ଦୁନିଆ ବଦଳିଯିବ। ଏ ଦୁନିଆକୁ ଆସୁଛନ୍ତି କିଛି ସମୟ ପାଇଁ, ଯେ ସମୟରେ ଆମେ ଚାଲିଯିବା। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ଜ୍ଞାନ ତ ସମସ୍ତେ ଦିଅନ୍ତି, କିନ୍ତୁ ଏ ମୁହଁରେ ହସ କିଏ ଫୁଟେଇ ପାରନ୍ତିନି। ତେଣୁ ସମସ୍ତଙ୍କ ମୁହଁରେ ହସଟିଏ ଫୁଟାନ୍ତୁ, ନିଜେ ହସାନ୍ତୁ ଆଉ ନିଜକୁ ନିଜେ ବଦଳାନ୍ତୁ। କିଏ ଆସି ଆପଣଙ୍କୁ ବଦଳି ପାରିବନି, ନିଜକୁ ନିଜେ ହିଁ ବଦଳାଇ ପାରିବେ। ମୁଁ ଚାହୁଁଛି ଦୁନିଆରେ ସମସ୍ତେ ଖୁସି ରୁହନ୍ତୁ।
मरने से पहले कुछ कर दिखाओ ऐसा कि दुनिया बनने चाहे आपके जैसा।
ନୂଆ ଅଧ୍ୟାୟରେ ଦେଖା ହେବା ସମସ୍ତଙ୍କ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।